ଆଜି ବିଜୁ ଜନତା ଦଳ ତରଫରୁ ଆମେ ଆପଣମାନଙ୍କୁ ଡାକିଛୁ କେତୋଟି କଥା ସ୍ପଷ୍ଟ ଆକାରରେ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କର ବିଚାର ପାଇଁ ରଖିବା ପାଇଁ ଆମେ ଡାକିଛୁ। ଆପଣମାନେ ସମସ୍ତେ ଜାଣନ୍ତି, କିଛି ଦିନ ହେବ ଆପଣଙ୍କର କଳାହାଣ୍ଡିରେ ଘଟିଥିବା ଦୁର୍ଭାଗ୍ୟଜନକ ହତ୍ୟାକାଣ୍ଡ ଉପରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ତରଫରୁ ନିରନ୍ତର ଭାବେ ରାଜ୍ୟ ସରକାରଙ୍କୁ ଆକ୍ଷେପ କରାଯାଉଛି, ମନ୍ତ୍ରୀଙ୍କୁ ଦୋଷାରୋପ କରାଯାଉଛି, ଇସ୍ତଫା ଦାବି କରାଯାଉଛି ଏବଂ ଏବେ କେତେ ଦିନ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତା ଦେହରେ ଅନୁରୂପ ଭାବରେ ଟାଣିବା ପାଇଁ ବିରୋଧୀ ଦଳ ସଦସ୍ୟମାନଙ୍କର ଉଦ୍ୟମ ଜାରି ରହିଛି। ଏ ସଂକ୍ରାନ୍ତରେ ଅତୀତରେ ମଧ୍ୟ ମୁଁ ସ୍ପଷ୍ଟ ଆକାରରେ ଗଣମାଧ୍ୟମରେ ଏ କଥାଟା ଉକ୍ତି ରଖିଛି କି ବିଗତ 20 ବର୍ଷର ଯଦି ଆପଣ ରାଜନୈତିକ ଇତିହାସ ଦେଖିବେ ତ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏଭଳି କୌଣସି ଘଟଣା ବା ଘଟଣାବଳୀ ଉପରେ କୌଣସି ପକ୍ଷପାତ ନକରି ନିଜ ବିଚାର ଦେଇଥାନ୍ତି ସଦାବେଳେ। ଏବଂ ତାଙ୍କର ନିରପେକ୍ଷତା ଉପରେ ଯଦି ଆଜି 20 ବର୍ଷ ପରେ ଯଦି କିଏ ପ୍ରଶ୍ନ ଉଠାଇବା ପାଇଁ ଚାହେଁ, ସେଟା ମୁଁ କହିବି ଓଡ଼ିଶା ଜନସାଧାରଣଙ୍କ ଗ୍ରହଣୀୟ ନୁହେଁ। ଥରେ ନୁହେଁ, ଦୁଇଥର ନୁହଁ, ଅତୀତରେ ଅନେକ ବାର ଏଭଳି ପ୍ରଶ୍ନାବଳୀ ସୃଷ୍ଟି କରାଯାଇଛି ବିରୋଧୀ ଦଳ ତରଫରୁ, ଗଣମାଧ୍ୟମରେ ଅନେକ କଥା ପ୍ରସାରିତ ହୋଇଛି, ପରବର୍ତ୍ତୀ ଅବସ୍ଥାରେ ସେଟା ଭୁଲ ପ୍ରମାଣିତ ହୋଇଛି। ମୁଖ୍ୟତଃ ଆପଣମାନଙ୍କ ଆଗରେ ମୁଁ ଗୋଟେ କଥା ସ୍ପଷ୍ଟ ଆଗରେ ରଖିବା ପାଇଁ ଚାହେଁ। ବିଗତ 6 ଦିନ ହେବ ବିଧାନସଭା ଚାଲିଲାଣି ଏବଂ ତାକୁ ଚଲେଇ ଦିଆଯାଉନାହିଁ। ଆଲୋଚନା ପାଇଁ ଚିଠା ପ୍ରସ୍ତାବ ବିରୋଧୀ ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଖାସ କରି ଏବଂ କଂଗ୍ରେସ ତରଫରୁ ମଧ୍ୟ ଦିଆଯାଉଛି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା କରିବା ପାଇଁ। ମାନ୍ୟବର ବାଚସ୍ପତିଙ୍କ ଦ୍ୱାରା ସେଇଟା ଗ୍ରହଣୀୟ ହେଲା ପରେ ମଧ୍ୟ ଆଲୋଚନାକୁ ନ ଆସିକି ହଟ୍ଟଗୋଳ ହୋଇ ବିଧାନସଭାକୁ କରାଇ ଦିଆଯାଉନାହିଁ। ଅପରପକ୍ଷରେ ବିଜୁ ଜନତା ଦଳ ତରଫରୁ ସ୍ପଷ୍ଟ କରାହେଇଛି କି ଲୋକ ଆଭିମୁଖୀ କାର୍ଯ୍ୟକ୍ରମ ପାଇଁ ସଦାବେଳେ ସରକାର ଚେଷ୍ଟିତ ଏବଂ ଯେକୌଣସି ଇସ୍ୟୁ ଉପରେ ଆଲୋଚନା କରିବା ପାଇଁ, ଯେକୌଣସି ସମସ୍ୟା ଉପରେ ଆଲୋଚନା କରିବା ପାଇଁ ସରକାର ସଦୟ ପ୍ରସ୍ତୁତ। କିନ୍ତୁ ବିରୋଧୀ ଦଳମାନଙ୍କର ଯେଉଁ ଆଭିମୁଖ୍ୟ ବିଗତ 6 ଦିନରେ ଅତ୍ୟନ୍ତ ନୈରାଶ୍ୟଜନକ ବୋଲି ମୁଁ କହିବି। ବିଭିନ୍ନ କଥା ଥିଲେ ମଧ୍ୟ ସେ କେବଳ ଏଇ ପ୍ରସଙ୍ଗ ଉପରେ ଉଠାଉଛନ୍ତି ଏବଂ ଆଜି ଯେହେତୁ ମୁଁ ଆପଣଙ୍କୁ ଡାକିଛି, ଏଇ ପ୍ରସଙ୍ଗର ଆଉ ଗୋଟେ କଡ଼ି ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଟାକି ମୋତେ ଏବଂ ମୋ ଦଳକୁ ମଧ୍ୟ ବିସ୍ମିତ କରୁଛି, ଆପଣମାନଙ୍କୁ ମଧ୍ୟ ବିସ୍ମିତ କରିବ। ଗୋଟେ ପକ୍ଷରେ ମହିଳାଙ୍କ ନାଁ କହି ମମିତା ମେହେର ହତ୍ୟାକାଣ୍ଡରେ ମମିତାକୁ ନ୍ୟାୟ ମିଳୁ ବୋଲି ତାଙ୍କ ଦାବି ରହୁଛି, ଅପରପକ୍ଷରେ ସେ କହୁଛନ୍ତି ଓଡ଼ିଶା ପୋଲିସ ଟାଣୁ କାମ କରୁନାହିଁ, ଆଉ ଗୋଟେ ପକ୍ଷରେ କହୁଛନ୍ତି CBI inquiry କରାଯାଉ, ଆଉ ଗୋଟେ ପକ୍ଷରେ ମଧ୍ୟ କହୁଛନ୍ତି ୟା ଉପରେ ବିବରଣୀ ଟିପ୍ପଣୀ ରଖାଯାଉ। ଇଏ ସମସ୍ତ କଥା କହିକି 6 ଦିନ ହେଲା ବିଧାନସଭା ନ ଚଲେଇ ଦେବା ପାଇଁ ତାଙ୍କର ଯୁକ୍ତି ସେ ବିଧାନସଭା ଗୃହ ଭିତରେ ମଧ୍ୟ ବାଢ଼ୁଛନ୍ତି, ବାହାରେ ମଧ୍ୟ କିଛି ଦିନ ହେବ ତାଙ୍କର ବ୍ଲକ ଘେରାଉ ମାଧ୍ୟମରେ ହେଉ ବା ଗଣତାନ୍ତ୍ରିକ ପଦ୍ଧତିରେ ସେ ବିଭିନ୍ନ ଜାଗାରେ ପ୍ରୋଟେଷ୍ଟ ମଧ୍ୟ କରୁଛନ୍ତି, ସରକାରକୁ ବିଭିନ୍ନ ଜାଗାରେ ମଧ୍ୟ ଆଲୋଚନା ସମାଲୋଚନା କରୁଛନ୍ତି। କିନ୍ତୁ ଗୋଟେ କଥା, ଏବେ ଯେଉଁ କଥା ସାମ୍ନାକୁ ଆସୁଛି, ୟା ଦେହରେ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିର ଦୋମୁଖା ନୀତି ବା ରାଜନୀତିକରଣ ଯେଉଁ ଜିନିଷଟା ବା ଗୋଟେ ମୃତ ବ୍ୟକ୍ତିକୁ ନେଇକି ଯେଉଁ ଶସ୍ତା ରାଜନୈତିକ ଚିନ୍ତାଧାରା ଆଗାମୀ ପଞ୍ଚାୟତ ଇଲେକ୍ସନ ପୌର ନିର୍ବାଚନକୁ ଲଢ଼ିବା ପାଇଁ, ତାଙ୍କ ସାଙ୍ଗଠନିକ ଶକ୍ତିକୁ ବୃଦ୍ଧି କରିବା ପାଇଁ ଯେଉଁଭଳି ଏକ ହୀନ ଚକ୍ରାନ୍ତ କରୁଛନ୍ତି, ବର୍ତ୍ତମାନ ସେଇଟା ସାମ୍ନାକୁ ଆସୁଛି। ଆପଣଙ୍କ ଦୃଷ୍ଟିଗୋଚରକୁ ମୁଁ ଏଇଟା ରଖିବା ପାଇଁ ଚାହୁଁଛି କି ଭାରତୀୟ ଜନତା ପାର୍ଟିର ହିଁ ଜଣେ କଣ୍ଟାବାଞ୍ଜିର ଟାଣୁଆ ଲିଡର, ପାର୍ଟିର ଷ୍ଟ୍ରଙ୍ଗ ୱାର୍କର ଶ୍ରୀ ମୋହନଲାଲ ଶର୍ମା, ତାଙ୍କ ଘର କଣ୍ଟାବାଞ୍ଜି। ଏବଂ ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ, ସିଏ ହେଉଛନ୍ତି ଯିଏ ମୁଖ୍ୟ ଅଭିଯୁକ୍ତ ଇଏ କେସ୍ରେ, ତାଙ୍କର ସିଏ ହେଉଛନ୍ତି ଓକିଲ। ଦେଖାନ୍ତୁ, ଇଏ ହେଉଛନ୍ତି ତାଙ୍କର ଓକିଲାତନାମା, ସେ ଦସ୍ତଖତ କରିଛନ୍ତି ଏବଂ ତାଙ୍କ ଓକିଲ। ଇଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ କର୍ମୀ କଣ୍ଟାବାଞ୍ଜିରେ। ଇଏ ଅତୀତରେ ଆପଣ ଗୋଟେ ପରେ ଗୋଟେ ମୁଁ ସ୍ଲାଇଡ୍ ଦେଖାଉଛି, ଭାରତୀୟ ଜନତା ପାର୍ଟିର ଜନସମ୍ପର୍କ ଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମଠୁ ଆରମ୍ଭ କରି ସବୁଥିରେ ଇଏ ଭାଗ ନେବାରେ ବ୍ୟସ୍ତ। ମୋହନଲାଲ ଶର୍ମା ତାଙ୍କ ନାଁ ଏବଂ ତାଙ୍କର ଓକାଲତନାମାରେ ସେ ଗୋବିନ୍ଦ ଦାସଙ୍କର ଓକାଲତନାମା ସେ ଦସ୍ତଖତ କରିଛନ୍ତି, କଣ୍ଟାବାଞ୍ଜି ADG କୋର୍ଟରେ ସେ ଦାଖଲ କରିଛନ୍ତି ଏବଂ ସେ କେମିତି ବେଲ୍ ପାଇବେ ତା ପ୍ରୟାସ କରୁଛନ୍ତି। ଗୋଟେ ପକ୍ଷରେ ଯେତେବେଳେ ସେ ବେଲ୍ ପାଇଁ ପ୍ରୟାସ କରୁଛନ୍ତି, ଅପରପକ୍ଷରେ ଆମେ ବିଧାନସଭା ବନ୍ଦ କରୁଛେ ନୈତିକତା ଆଳରେ। ତ ନୈତିକତାଟା କେଉଁଠି ମୁଁ ବୁଝିପାରୁନି। ଆଇଦର ନୈତିକତା ଉପରେ କଥା କୁହନ୍ତୁ ଏବଂ ଅପରପକ୍ଷରେ ଆପଣଙ୍କ ପାର୍ଟିରେ ଜଣେ ସକ୍ରିୟ କର୍ମକର୍ତ୍ତା, ସିଏ ତାଙ୍କ ବେଲ୍ କେମିତି ସେ ମୁକୁଳିବେ ତା ପାଇଁ ସେ ଚେଷ୍ଟିତ। କଥାରେ କହିପାରନ୍ତି ଏଇଟା ବୃତ୍ତି ବୋଲିକି, ଯଦି ବୃତ୍ତି କଥା ଆଲୋଚନା କରିବେ, ତାହେଲେ ନୈତିକତା କଥା ନ ଆଲୋଚନା କରାଯାଉ। ତ ନୈତିକତା ଭିତରେ ବୃତ୍ତିକୁ ପୂରେଇକି ଆପଣ ଦି ଆଡ଼ୁ ଘାଣ୍ଟିବେ ଏବଂ ଜନସାଧାରଣଙ୍କୁ ଆପଣ ବିମୁଖ ରଖିବେ, ଏହି କଥାକୁ ନେଇକି ଆପଣ ବିଧାନସଭା ଚଲେଇ ଦେବେନି, ଲୋକ ଆଭିମୁଖ କଥା ଆଲୋଚନା କରେଇଦେବେ ନାହିଁ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଓଡ଼ିଶାର ଜନସାଧାରଣ ଆପଣଙ୍କ ମାଧ୍ୟମରେ ବିଚାର କରିବେ। ମୁଁ ଏ କଥା ଆପଣଙ୍କ ସାମ୍ନାରେ ଥୋଉଛି। ଖାଲି ସେତିକି ନୁହେଁ, ସାଧାରଣ କର୍ମୀ ହେଇଥାନ୍ତା ଅଲଗା କଥା, ଭାରତୀୟ ଜନତା ପାର୍ଟିର ଟାଣୁଆ ନେତା ମାନେ ଖୋଦ୍ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଅଛନ୍ତି, ପୂର୍ବତନ ଆପଣଙ୍କ ତାଙ୍କ ସଭାପତି 4-5 ଥର ବିଧାୟକ ମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ ପୂର୍ବତନ ସଭାପତି ବର୍ତ୍ତମାନ ସାଂସଦ ବସନ୍ତ ପଣ୍ଡାଙ୍କ ସାଙ୍ଗରେ ମଧ୍ୟ ସେ ଅଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସେ ତାଙ୍କ ସାଙ୍ଗରେ ଅଛନ୍ତି। ଏବଂ ଏଇଟା ସ୍ମରଣ ଥାଉ ମଧ୍ୟ 2009 ଓ 2019 ସାଧାରଣ ନିର୍ବାଚନ ମଧ୍ୟ କଣ୍ଟାବାଞ୍ଜିରୁ ଆଶାୟୀ ପ୍ରାର୍ଥୀ ଥିଲେ। ତ ଏଭଳି କଥା ଯେତେବେଳେ ଅଛି, ତେଣୁକରି ସେ କେଉଁ ଜାଗାରେ ଅଛନ୍ତି, କ'ଣ କରୁଛନ୍ତି, ଘଟଣାବଳୀ କେଉଁଠିକାର, ଆପଣଙ୍କ ଘର ହେଉଛି କଣ୍ଟାବାଞ୍ଜି ବଲାଙ୍ଗୀର ଜିଲ୍ଲା, ଘଟଣାସ୍ଥଳ ହେଉଛି ଆପଣଙ୍କର କଳାହାଣ୍ଡି ଜିଲ୍ଲା। ଯେଉଁଟା ଗଣମାଧ୍ୟମ ଯଦି ପଢ଼ିବେ ପଶ୍ଚିମ ଓଡ଼ିଶା ହୁଲୁସ୍ଥୁଲୁ, କିନ୍ତୁ ସେଇଠିକା ଦଳର ଯେଉଁ ଲୋକ ପ୍ରମୁଖ ଦଳ ବିରୋଧ କରୁଛନ୍ତି ସେଇ ଦଳର ଆଉ ଜଣେ ପ୍ରମୁଖ କର୍ମକର୍ତ୍ତା ତାଙ୍କ ବେଲ୍ ପାଇଁ ଆପ୍ଲାଏ କରୁଛନ୍ତି, କିନ୍ତୁ ଏଠି ଆମକୁ ନୈତିକତାର ବାଣୀ ଶୁଣାଯାଉଛି। ତ ସତ୍ୟ କ'ଣ? ମୁଁ ସେଇଥିପାଇଁ ଆଜି ମଧ୍ୟ ସକାଳ ବିଧାନସଭାରେ ଘେରାଉ କଲାବେଳେ ଯଦି ଆଜି ଯେତେବେଳେ ବିଜୁ ଜନତା ଦଳ ତରଫରୁ ପ୍ରୋଟେଷ୍ଟ କରାଗଲା କି ହାଉସ୍ କାହିଁ ଚଲେଇ ଦିଆଯାଉ ନାହିଁ, ବିଭିନ୍ନ ସାମୂହିକ ସମସ୍ୟା ସବୁ ଆଲୋଚନା କରାଯିବାର ବାକି ରହିଛି, ସେ ସମୟରେ ମଧ୍ୟ ମୁଁ ସେ ଉକ୍ତି ରଖିଥିଲି, ଭାରତୀୟ ଯାତ୍ରା ପାର୍ଟି, ଭାରତୀୟ ଜନତା ପାର୍ଟି ନୁହଁ, ଭାରତୀୟ ଯାତ୍ରା ପାର୍ଟି। ସେ କୁହନ୍ତି ଗୋଟେ କଥା, କରନ୍ତି ଆଉ ଗୋଟେ କଥା, ଦେଖାନ୍ତି ଆଉ ଗୋଟେ କଥା, କରନ୍ତି ଆଉ ଗୋଟେ କଥା। ସେ CBI inquiry demand କରୁଛନ୍ତି। ଆପଣଙ୍କ ପାଖରେ ନୟାଗଡ଼ ଜିଲ୍ଲାର ପରୀ କେସ୍ର ମଧ୍ୟ ନଜିର ଆପଣଙ୍କ ପାଖରେ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଗଲା, ନତିଜା କ'ଣ ହେଲା ସେଟା ମଧ୍ୟ ଆପଣଙ୍କ ପାଖରେ ଅଛି। ତ ମୋ ଯୁକ୍ତିଟା ହେଉଛି, କେତେ ଦିନ ଭାରତୀୟ ଜନତା ପାର୍ଟି ଯାହାଙ୍କ ଯେଉଁ 22-23 ଜଣ ସଦସ୍ୟ ଅଛନ୍ତି, 21-22 ଜଣ ଅଛନ୍ତି, ସେ ବି ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସିଛନ୍ତି। ଜନହିତ କାର୍ଯ୍ୟ କରିବା ପାଇଁ ତାଙ୍କ ନିର୍ବାଚନଠୁ ଆରମ୍ଭ କରି ଓଡ଼ିଶାରେ ଓଡ଼ିଶା ପ୍ରଗତିରେ ସାମିଲ ହେଇକି ଓଡ଼ିଶା ପାଇଁ କାମ କରିବା ପାଇଁ ଆସିଛନ୍ତି। କିନ୍ତୁ ଆମେ ନିରନ୍ତର ଦେଖୁଛୁ ଯେକୌଣସି ଏକ ଚାଞ୍ଚଲ୍ୟକର ଇସ୍ୟୁ ତିଆରି କରି ରାଜନୀତିକରଣ କରି, ଆଉ ଖାସ କରି ଜଣେ ମୃତ ବ୍ୟକ୍ତି ଉପରେ କେତେଦୂର ଏଭଳି ରାଜନୀତିକରଣ କରାଯାଇ ସଂଗଠନକୁ ସୁଦୃଢ଼ କରାଯିବ, କେବଳ ତାଙ୍କ ସଂଗଠକମାନେ ହିଁ ସେ ପ୍ରଶ୍ନର ଉତ୍ତର ଦେଇପାରିବେ। ତ ଆଜି ମୁଁ ଯେଉଁ ତଥ୍ୟ ଆପଣମାନଙ୍କ ସାଙ୍ଗେ ରଖିଲି, ନିଶ୍ଚିତ ଭାବରେ ମୁଁ ଆଶା କରିବି କି ଭାରତୀୟ ଜନତା ପାର୍ଟି ଯେଉଁ ଦୋମୁହାଁ ନୀତି କରୁଛି ତା ଦେହରୁ ପ୍ରତ୍ୟାଖ୍ୟାନ ହୁଅନ୍ତୁ, ଗଠନମୂଳକ ଆଲୋଚନାକୁ ଆସନ୍ତୁ। ଯଦି କିଛି ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଅଛି ତାକୁ ସାମ୍ନାରେ ରଖନ୍ତୁ। ବିନା ଅଭିଯୋଗରେ କେବଳ ଗଣମାଧ୍ୟମରେ ବା ବିଧାନସଭା ବନ୍ଦ କରିଦେଲେ, CBI inquiry demand କରିଦେଲେ ଯେ କଥାର ସାରାଂଶ ଘଟିବ ବା ମମିତା ନ୍ୟାୟ ପାଇବ, ତା ବି ହେଇପାରିବ ନାହିଁ। ଏ ସମସ୍ତ କଥାକୁ ସାମ୍ନା ରଖି ମୁଁ ଆପଣଙ୍କ ମାଧ୍ୟମରେ ବିଜୁ ଜନତା ଦଳ ତରଫରୁ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଏ କଥାଟା ରଖିଲି କି ଯାହା ଭାରତୀୟ ଜନତା ପାର୍ଟି କହୁଛି ଏବଂ ଯାହା କରୁଛି ବା ତା ସଦସ୍ୟମାନେ କରୁଛନ୍ତି, ଏଟା କେତେ ଦୂର ଯୁକ୍ତିଯୁକ୍ତ। ତେଣୁକରି ବିଚାରଟା ମୁଁ ଆପଣଙ୍କୁ ପଚାରିଲି। ଧନ୍ୟବାଦ। ଯଦି କିଏ ପଚାରିବେ ତାହେଲେ କ'ଣ?
ନାଇଁ, ସେଇ ଯୋଉ ମୋହନଲାଲ ଶର୍ମା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଓକିଲ।
ଆଜ୍ଞା, ମୁଁ ଆପଣଙ୍କୁ ଓକାଲତନାମା ଦେଖାଉଛି ଆଜ୍ଞା।
ଆଜ୍ଞା, ନାଇଁ, ସେଇଟା ଆପଣ କହିନାହାନ୍ତି ତ, ଖାଲି ଅଭିଯୁକ୍ତ କହିଦେଲେ, ନାଁଟା ଦେଇନାହାନ୍ତି ଅଭିଯୁକ୍ତର ନାଁ।
ଯଦି ଆପଣ ଚାହୁଁଛନ୍ତି, ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ସିଏ ଓକିଲ ଅଛନ୍ତି, ଯିଏ ବେଲ୍ ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କର ଓକାଲତନାମା ଦସ୍ତଖତ କରୁଛନ୍ତି। ମୁଁ ଆପଣଙ୍କୁ ଓକାଲତନାମାର ଫଟୋଟା ଦେଖେଇଲି। ଏ ବିଷୟରେ ଯଦି କିଏ ଆଉ କ'ଣ ପଚାରିବେ ତାହେଲେ କୁହନ୍ତୁ, ନା ବନ୍ଦ କରିବେ?
ସାର୍।
କୁହନ୍ତୁ।
କିଛି ଦିନ ତଳେ ବିଜେପିର ସମସ୍ତ ବିଧାୟକମାନେ ଏକକାଳୀନ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏହି ପ୍ରସଙ୍ଗରେ ଯେ ମମିତା ମେହେର ଆଉ ଅଞ୍ଜନା ମିଶ୍ର କ'ଣ ଏକା ନୁହଁ କି? ଏକା ଟାଇପର। ଅଞ୍ଜନା ମିଶ୍ର କେସ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଥିରେ କେନ୍ଦ୍ରମନ୍ତ୍ରୀ ଥିଲାବେଳେ କଟକ ଯାଇକି ଏଫଆଇଆର ଦେଇଥିଲେ, କିନ୍ତୁ ଏଇ କେସ୍ରେ ଆମର ବି ପ୍ରମାଣ ଅଛି ମୁଖ୍ୟମନ୍ତ୍ରୀ ରାଇଟ୍
ଆଜ୍ଞା, ସେଇ କଥାଟା ଅତୀତରେ ମଧ୍ୟ ନିଜେ ଖୋଦ୍ ସ୍ୱରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସ୍ପଷ୍ଟ ଆକାରରେ ଆପଣଙ୍କ ପ୍ରେସ୍ରେ ବିବୃତ୍ତି ରଖିଛନ୍ତି, ଯଦି ମୋତେ ଅଭିଯୁକ୍ତ କରାଯାଉଛି ବା କୁହାଯାଉଛି କି ମୋ ବିରୁଦ୍ଧରେ କୌଣସି ଅଭିଯୋଗ ଅଛି, ଆଇଦର ଆପଣ ପୋଲିସରେ ମୋ ନାଁରେ ଏଫଆଇଆର ଦିଅନ୍ତୁ, ଯଦି ପୋଲିସ ଉପରେ ଆପଣଙ୍କ ବିଶ୍ୱାସ ନାହିଁ ତାହେଲେ କୋର୍ଟରେ ଆପଣ ଏଫଆଇଆର ଦର୍ଜ କରନ୍ତୁ। ଇଏ କଥା ସ୍ପଷ୍ଟ ଆକାରରେ କହିସାରିଲା ପରେ ଯଦି ତାଙ୍କ ପାଖରେ ପ୍ରମାଣ ଅଛି ସେଟା ବାହାରୁନାହାନ୍ତି କାହିଁକି? ଅପରପକ୍ଷରେ ଆପଣ ଗୃହରେ ଏକଥା ଆଲୋଚନାକୁ ବି ଆଣୁନାହାନ୍ତି, ଆପଣ ମୁଲତବୀ ପ୍ରସ୍ତାବ ଦେଉଛନ୍ତି।
ବାଚସ୍ପତି ଗ୍ରହଣ କରୁଛନ୍ତି, ଆଲୋଚନାକୁ ଡାକୁଛନ୍ତି, ଆପଣ ପ୍ଲାକାର୍ଡ଼ ଦେଖି ଛିଡ଼ା ହେଉଛନ୍ତି, ଆଲୋଚନାକୁ ଆସୁନାହାନ୍ତି। ମୁଁ ସେଇ କଥା ଆଜି ସକାଳେ ମଧ୍ୟ ସେଇ ଉକ୍ତି ରଖିଲି କି ତାହେଲେ ଆପଣ ଲୁଚୁଛନ୍ତି କାହିଁକି? ତାହେଲେ ଆପଣ ଏଇ ଯେଉଁ ପ୍ଲାକାର୍ଡ଼ ଧରିକି ବାହାରୁଛନ୍ତି କାହିଁକି? ତାହେଲେ ଆପଣ ମାନେ ଆଡ଼ଜର୍ନମେଣ୍ଟ ମୋସନ୍ ଦେଉଛନ୍ତି କାହିଁକି? ଯଦି ଆପଣ ଏଇଆ ହିଁ କରିବାର ଅଛି, ତାହେଲେ ଆପଣ ରାଜରାସ୍ତାକୁ ଆସନ୍ତୁ, ବିଧାନସଭା ଯାଉଛନ୍ତି କାହିଁକି? ତାହେଲେ ବିଧାନସଭା ତା ବାଟରେ ଚାଲିଲେ। ଓଡ଼ିଶା ଜନସାଧାରଣ ଅନେକ ସମସ୍ୟା ଆଜି ସକାଳେ ମୁଁ କହିଛି, ବାତ୍ୟାରେ ଆପଣ ଚାଷ ମାନେ ବହୁତ ଜାଗାରେ ନଷ୍ଟ ହୋଇଯାଇଛି, ଆପଣଙ୍କ PMI ଘର ଶଙ୍କା ଅଛି, ଆପଣ ଗ୍ୟାସ୍ ଦରଦାମ ବୃଦ୍ଧି ରାଜରାସ୍ତାରେ ଅଛି, କୋଭିଡ଼ ଥାର୍ଡ଼ ଫେଜ୍ ମାଡ଼ୁଛି, ସେ ବିଷୟରେ ଆଲୋଚନା କରିବାକୁ ବାକି ଅଛି, ବ୍ୟାଙ୍କିଂ ସେକ୍ଟରଠୁ ଆରମ୍ଭ କରି ଟେଲିକମ୍ ସେକ୍ଟରଠୁ ଆରମ୍ଭ କରି ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ କଥା ଅଛି, ବିଭିନ୍ନ ପ୍ରସଙ୍ଗ ଅଛି ବିଧାୟକମାନଙ୍କର ଆଲୋଚନା କରିବା ପାଇଁ। ସେଟା କଥାକୁ ଯାଉନି। 6 ଦିନ ଭିତରେ ଆପଣ କୌଣସି କଥା ନ କରି କେବଳ ଆପଣ ଗୋଟିଏ ଇସ୍ୟୁ କରୁଛନ୍ତି ଯାହାକୁ ଆପଣ ସବଷ୍ଟାନ୍ସିଏଟ୍ କରିପାରୁନାହାନ୍ତି। ଆପଣ ଯେଉଁ ଯୁକ୍ତିଟା ବାଢ଼ୁଛନ୍ତି, ଯଦି ହଁ ଆପଣ ବା ପ୍ରମାଣ ଥାନ୍ତେ, ମୁଁ ଅତୀତରେ ମଧ୍ୟ ଆପଣଙ୍କୁ ଗୋଟେ ଉଦାହରଣ ଦେଇ କହିଥିଲି, କେନ୍ଦ୍ରମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ ତାଙ୍କ ପୁଅ ଗୋଟେ ଗାଡ଼ି ଚଲେଇକି କିଛି ଲୋକ ଚାଷୀଙ୍କୁ ଉପରେ ଗାଡ଼ି ଚଢ଼େଇକି ତାଙ୍କୁ ହତ୍ୟା କରୁଛନ୍ତି, ପୋଲିସ କେସ୍ ରେଜିଷ୍ଟର କଲା ନାହିଁ। ୟୁପିର ଘଟଣା ଇଏ। ସୁପ୍ରିମକୋର୍ଟ କହିଲା ପରେ କଲେ। ଆଜି ଭାରତୀୟ ଜନତା ପାର୍ଟି ଆମକୁ ନୈତିକତା ଶିଖାଉଛି? ବିରୋଧୀ ଦଳ ନେତା ସବୁ ଗଲେ ତାଙ୍କୁ ଦେଖା କରିବା ପାଇଁ, ଆପଣ ତାଙ୍କୁ ଆରେଷ୍ଟ କରି ପୁରେଇ ଦେଲେ। ଆମ ଏଠି ତ ଆପଣ ଯାଇକି ସେଇଠି ପ୍ରେସ୍ କନଫରେନ୍ସ କରିକି ଆଇଲେ। ତ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ଉତ୍ତରପ୍ରଦେଶ ଆଇନ ଶୃଙ୍ଖଳା ବା ଆକାଶ ପାତାଳ ଫରକ। ତ ଭାରତୀୟ ଜନତା ପାର୍ଟି ନୈତିକତା ବାଣ ଆମକୁ କାହିଁ ଶୁଣାଉଛି?
ସାର୍, କଂଗ୍ରେସର କ'ଣ ଭୂମିକା ଦେଖିଲେ? କାହିଁ କଂଗ୍ରେସ
କଂଗ୍ରେସର ଭୂମିକା କଂଗ୍ରେସକୁ ପଚାରିବେ, ବିଜୁ ଜନତା ଦଳ ମୁଖପାତ୍ରକୁ ପଚାରିଲେ ସେ କାହିଁ?
ନାଇଁ, ଆପଣ କହିଲେ, ଆପଣ ଆରମ୍ଭ କରିଛନ୍ତି ସାର୍,
ଆଚ୍ଛା, ଗୋଟେ ପ୍ରଶ୍ନ ରହିଲା।
ମୁଁ ଆରମ୍ଭ କରୁନାହିଁ ଆଜ୍ଞା, ମୁଁ ଆରମ୍ଭ କରୁନାହିଁ, ସେଟା ଆପଣଙ୍କ କାମ, ଆପଣ କଂଗ୍ରେସ ମୁଖପାତ୍ରଙ୍କୁ ପଚାରିବେ।
ବିଜେପି କଂଗ୍ରେସ, ବିଜେପି କଂଗ୍ରେସ କହିଲେ।
ଆଚ୍ଛା, ଗୋଟେ ପ୍ରଶ୍ନ ରହିଲା,
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଆସୁଛି ଦେଖନ୍ତୁ।
ହଁ ଭାଇ, ଗୋଟେ ଜଣେ ଜଣେ ଜଣେ, ହଁ।
ଗୋଟେ ପ୍ରଶ୍ନ ରହିଲା। ହଁ, ଯେ ଆପଣ କହିବାକୁ ବା ସ୍ପଷ୍ଟ କରିବାକୁ ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଗୋବିନ୍ଦ ସାହୁଙ୍କୁ ରକ୍ଷା କରିବା ପାଇଁ ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ ସପୋର୍ଟ କରୁଛି, ତା ସହିତ ଏପଟେ ସିବିଆଇ ମଧ୍ୟ ତଦନ୍ତ କରିବା ପାଇଁ ଏପଟେ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଦୋମୁହାଁ ନୀତି। ସେଇଥିପାଇଁ ମୁଁ କହୁଛି ଭାରତୀୟ ଜନତା ପାର୍ଟିର ସଦାବେଳେ ଦୋମୁହାଁ ନୀତି। ଗୋଟେ ପଟରେ ଆପଣଙ୍କର ନିଜ ସକ୍ରିୟ କର୍ମକର୍ତ୍ତା ଯେଉଁ ପ୍ରମାଣ ମୁଁ ଦେଖେଇଲି, ସିଏ ତାଙ୍କ ଓକିଲ ସାଜି ତାଙ୍କ ବେଲ୍ ପାଇଁ ଆପ୍ଲାଏ କରୁଛନ୍ତି। ଅପରପକ୍ଷରେ ଆପଣ ମନ୍ତ୍ରୀଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ପ୍ରମାଣ ଦେଉନାହାନ୍ତି। ଅପରପକ୍ଷରେ ଆପଣ ବିଧାନସଭା ବନ୍ଦ କରୁଛନ୍ତି, ଆଲୋଚନା କରୁନାହାନ୍ତି। ଅପରପକ୍ଷରେ ସିବିଆଇ ଡିମାଣ୍ଡ କରୁଛନ୍ତି। ତାହେଲେ କ'ଣ କହୁଛନ୍ତି ଆପଣ ଇଏ? ସେଇଥିପାଇଁ ମୁଁ ଆଜି ଏଇଟା ଭ୍ରମାତ୍ମକ ନୁହେଁ କି? ଆପଣ ଗୋଟେ ଡ୍ରାମା କରୁନାହାନ୍ତି କି?
ୟା ପଛରେ ବିଜେପି ହାତ ଅଛି କି ମମିତା ମେହେର ହତ୍ୟାକାଣ୍ଡରେ?
ନାଇଁ, ମୁଁ ସେ କଥା କହିପାରିବିନି। ବିଜେପି ଗୋଟେ ଦଳ, ଗୋଟେ ବ୍ୟକ୍ତି ବିଶେଷ ନୁହେଁ।
ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆସୁଛି, ଦେଖନ୍ତୁ, 6 ଦିନ ହେଲା ବର୍ତ୍ତମାନ ବିଧାନସଭାର ଯୋଉ ଅଚଳାବସ୍ଥା ସୃଷ୍ଟି ହେଇଛି, ଏ ବାବଦରେ କଂଗ୍ରେସ ବି ଡିମାଣ୍ଡ କରୁଛି ଏବଂ ବିଜେପି ମଧ୍ୟ ଡିମାଣ୍ଡ କରୁଛି ଯେ ଆକୁ
ଆଜ୍ଞା, ମୁଁ ଆପଣ ଯେଉଁ କଥା କହୁଛନ୍ତି ଡିମାଣ୍ଡ କରୁଛି ବା ଡିମାଣ୍ଡ ଆପଣ ଆଣୁଛନ୍ତି ଆଡ଼ଜର୍ନମେଣ୍ଟ ମୋସନରେ ଡିସ୍କସନ୍ ହିସାବରେ, ଯେତେବେଳେ ମାନେ ସ୍ପିକର ଆଲାଉ କରୁଛନ୍ତି, ଆପଣ ଡିସ୍କସନ୍ରୁ ନ ଆସିକି ଆପଣ ପ୍ଲାକାର୍ଡ଼ ଦେଖା ହାଉସ୍ ବନ୍ଦ କରୁଛନ୍ତି।
ଯଦି ସେ ବିଷୟରେ ଆଲୋଚନା କରି ଆଉ ଗୃହକୁ ମାନେ ଠିକ ସ୍ୱାଭାବିକ ଅବସ୍ଥା ଫେରାଇ ଦିଆଯାଆନ୍ତା, ତାହେଲେ କ'ଣ ଅସୁବିଧା ହୁଅନ୍ତା?
ଆଜ୍ଞା, ଆମକୁ ସେ ପ୍ରଶ୍ନ କାହିଁ ପଚାରୁଛନ୍ତି? ଆମେ ତ ଆପଣ ଆମକୁ ପ୍ରଶ୍ନ କରୁଛନ୍ତି ଏ ବିଷୟରେ ଆଲୋଚନା ହେବା ଦରକାର, ସ୍ପିକରକୁ ଲିଖିତ ଦେଉଛନ୍ତି, ସ୍ପିକର ତାକୁ ଅଗ୍ରାହ୍ୟ କଲେ ଆପଣ କହନ୍ତେ, ତାକୁ କହୁଛନ୍ତି ଗ୍ରହଣ କରୁଛନ୍ତି କି ଆସନ୍ତୁ ଡିସ୍କସନ୍କୁ ଆସନ୍ତୁ। ଆପଣ ଡିସ୍କସନ୍ ନ କରି ପ୍ଲାକାର୍ଡ଼ ଧରିକି ଆପଣ ହାଉସ୍ ଚଲେଇ ଦେଉନାହାନ୍ତି, ତା ଅର୍ଥାତ୍ କ'ଣ?
ଏ ବାବଦରେ ବିଜେଡି ବହୁତ ସମୟ କହିଛି ଶସ୍ତା ରାଜନୀତି, ଶସ୍ତା ରାଜନୀତି। ଏ କଥା ବିଜେଡି ପ୍ରଶ୍ନ କରୁଛି।
କହୁଛୁ ତ ଆଜ୍ଞା।
କିନ୍ତୁ ଆଉ ଗୋଟେ କଥା ହଉଛି, ଯେତେବେଳେ 1999 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସମୟରେ ଯାଇଥିଲେ କଟକରେ, ନାଇଁ,
ଆଜ୍ଞା, 99 ଏଟା 2021।
ଆଜ୍ଞା,
ବର୍ତ୍ତମାନ ସେ କେସ୍କୁ ବର୍ତ୍ତମାନ ଯଦି ଆମେ ସାମ୍ନାକୁ ଆଣିବା।
ପୂର୍ବରୁ ରୁହନ୍ତୁ, ପୂର୍ବରୁ ଅନେକ ଘଟଣାରେ ମନ୍ତ୍ରୀଙ୍କର ସମ୍ପୃକ୍ତି ନଥାଇ ମଧ୍ୟ ବହୁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି, ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି।
କୁହନ୍ତୁ ଆଜ୍ଞା।
କିନ୍ତୁ
ଆପଣ ଏ କଥା କେମିତି କହିପାରିବେ କି ତା ଭିତରେ କିଛି ନଥିଲା ଏବଂ ତାକୁ କରିଦେଇପାରିଲେ? ସମ୍ପୃକ୍ତି ନଥିଲା ବୋଲି ଆପଣ କ୍ଲିନ୍ ଚିଟ୍ ଦେବା ପାଇଁ କିଏ?
ନାଇଁ, ଯେହେତୁ ଏ ପର୍ଯ୍ୟନ୍ତ କୌଣସି ପ୍ରମାଣିତ ହେଇନାହିଁ,
ଆପଣ ସେ ପ୍ରଶ୍ନ ପଚାରୁନାହାନ୍ତି। ଆପଣ ସ୍ପଷ୍ଟ କ'ଣ କହୁଛନ୍ତି? ଆପଣ କହୁଛନ୍ତି ପ୍ରମାଣ ନଥାଇକି। ଆପଣ କେମିତି ଜାଣିଲେ ପ୍ରମାଣ ଅଛି କି ନ ଅଛି?
ନାଇଁ, ଆଜି ପର୍ଯ୍ୟନ୍ତ ଯେହେତୁ ମନ୍ତ୍ରୀଙ୍କ ନାଁରେ ଏ ପର୍ଯ୍ୟନ୍ତ।
ଶୁଣନ୍ତୁ ଆଜ୍ଞା, ସେମିତି ଗୋଟେ ଅନ୍ଧାରକୁ ଟେକା ପକେଇବାଟା ଠିକ୍ ନୁହଁ। ଯଦି ପ୍ରଶ୍ନ ପଚାରିବେ ତାହେଲେ ଠିକଣା ହିସାବରେ ପଚାରନ୍ତୁ।
ସାର୍, ଏ ଯୋଉ କ୍ୟାପ୍ଟେନ୍ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି ପଦବୀରେ, ସାର୍, ଆପଣଙ୍କୁ ଲାଗୁଛି କି ପୁରା ସଠିକ ଭାବରେ ନ୍ୟାୟିକ ପ୍ରକ୍ରିୟା ଚାଲିଛି ଆଉ ମମିତା ପୁରା ନ୍ୟାୟ ପାଇଛି ବୋଲି?
ଲଖିମପୁର ଖେରିରେ ଯେଉଁ ଚାଷୀଙ୍କ 6 ଜଣ ଚାଷୀଙ୍କ ମୃତ୍ୟୁ ହେଲା, ସ୍ୱରାଷ୍ଟ୍ର ମନ୍ତ୍ରୀ ଥିଲା ଭିତରେ ନ୍ୟାୟ ପାଇବେ ତ?
ସାର୍, ପ୍ରଶ୍ନ ପ୍ରଶ୍ନ ପ୍ରସଙ୍ଗାତୀତ।
ପ୍ରଶ୍ନ ସେଇଆ। ମୁଁ ସେଇ ଯେଉଁ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ଆମକୁ ପଚାରୁଛି ନୈତିକତା ଦୃଷ୍ଟିରୁ, ମୁଁ ସେଇ ପ୍ରଶ୍ନ ତାଙ୍କୁ ପଚାରିବା ପାଇଁ ଚାହେଁ। ଗୋଟେ କେସ୍, ସେଟା ବି murder case, this is also murder case. ଗୋଟେ ଜାଗାରେ ନ୍ୟାୟ ପାଇପାରିବାରେ ଆପଣଙ୍କ ଅସୁବିଧା ନାହିଁ, କିନ୍ତୁ ଆଉ ଗୋଟେ ଜାଗାରେ ଆପଣ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଇଏ ନ୍ୟାୟ ପାଇବ, କାହିଁ ନ୍ୟାୟ ନ ପାଇବ ବୋଲି ଆପଣ ଭାବୁଛନ୍ତି?
ଯେତେ ଦିନ ପର୍ଯ୍ୟନ୍ତ ଥିବେ କ୍ୟାପ୍ଟେନ୍ ଲାଗୁଛି?
କାହିଁ ସେଇ କଥା, ସେଇ ପ୍ରଶ୍ନଟା ଆପଣଙ୍କ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଥାଇଲେ ନ୍ୟାୟ ପାଇବ ଚାଷୀ, କିନ୍ତୁ ଆମ ଏଠି ମନ୍ତ୍ରୀ ହେଲେ ନ୍ୟାୟ ପାଇବନି, ଆପଣଙ୍କ ମନରେ ଶଙ୍କା ହେଉଛି କାହିଁକି?
ସେଇଟାକୁ ମୁଁ ଦୋମୁହାଁ ନୀତି କହୁଛି ଆଜ୍ଞା। First you do, then you preach.
ଆଚ୍ଛା, ଏଇ ପ୍ରସଙ୍ଗ ଆପଣ ସ୍ଥାନୀୟ ଅଞ୍ଚଳକୁ ନେଇକି ଯିବାକୁ ଚାହିଁବେ?
ସାଧାରଣ ଲୋକ ହିସାବରେ ଆପଣ କଣ ଭାବୁଛନ୍ତି ନ୍ୟାୟ ମିଳିବ ସାଧାରଣ?
ମୋର 100% ବିଶ୍ୱାସ ଅଛି ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ଏଇଥିପାଇଁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେତେକ ଇସ୍ୟୁ ସୃଷ୍ଟି ହେଇଛି, ଆପଣ କୁନ୍ଦୁଲି କଥା କୁହନ୍ତୁ, ଇତିଶ୍ରୀ କଥା କୁହନ୍ତୁ, ଯେତେକ କେସ୍ ସୃଷ୍ଟି ହେଇଛି ସବୁ ନିର୍ଯାସକୁ ପହଞ୍ଚିଛି ଏବଂ ସତଟା ସାମ୍ନାକୁ ବାହାରିଛି। ସତ କେବେ ଲୁଚି ରହିନି।
କିନ୍ତୁ ଯେଉଁ ସବୁ ଅଭିଯୋଗ ରହୁଛି ସେ ସବୁ ବିଷୟରେ
ଆଜ୍ଞା। ଅଭିଯୋଗ ତ ଯେମିତି ମୁଁ ଆପଣ କହିଲି, ଅଭିଯୋଗ ତ ବହୁତ କଥା, ସେ ତ ମୁଁ କହିଲି, ମନ୍ତ୍ରୀ ତ କହୁଛନ୍ତି ଯଦି ଅଭିଯୋଗ ଆପଣଙ୍କ ପାଖରେ ପ୍ରମାଣ ଅଛି ମୋ ନାଁରେ ଏଫଆଇଆର ଦିଅନ୍ତୁ, ନହେଲେ ଆମ ଉପରେ ବିଶ୍ୱାସ ନାହିଁ ପୁଲିସର, କୋର୍ଟରେ କେସ୍ କରନ୍ତୁ। Why not doing it?
ବିରୋଧୀମାନେ ଯେଉଁ ଅଭିଯୋଗ କରୁଛନ୍ତି ସେଇଟା ସଠିକ ତଦନ୍ତ ହେଉନି ବୋଲି ସେମାନେ।
ଆଜ୍ଞା, ଆପଣ ତଦନ୍ତ ହେଉନି ବୋଲି କେମିତି କହୁଛନ୍ତି ଆଜ୍ଞା? ତଦନ୍ତ ପ୍ରକ୍ରିୟା ଚାଲିଛି, ଆସାମୀ ମଧ୍ୟ ଆରେଷ୍ଟ ହେଇଛି, ପ୍ରୋସେସ୍ ତା ବାଟରେ ଅଛି। କିନ୍ତୁ ଆପଣ କହିବେ ମୋତେ ଭଲ ଲାଗୁନାହିଁ, ସେଇଟା କୌଣସି ଯୁକ୍ତି ନୁହଁ।
ଆଚ୍ଛା, ଲୋକ।
ଧନ୍ୟବାଦ।